ସ୍ୱାମୀଙ୍କୁ ହାସଲ କରିବାକୁ ଲଢ଼େଇ। ସ୍ୱାମୀଙ୍କ ଘର ଆଗରେ 11 ଦିନର ଧାରଣା ପରେ ନିରପେକ୍ଷ ସ୍ଥାନରେ 7 ଦିନର ଅପେକ୍ଷା। ବ୍ରହ୍ମପୁର ତପସ୍ୱିନୀ ସୁମିତ ଏପିସୋଡରେ ଆସିଛି ଟ୍ୱିଷ୍ଟ। ଦୀର୍ଘ ଦିନର ନୀରବତା ଭାଙ୍ଗି ଅଡିଓ ଜାରି କରିଛନ୍ତି ଡାକ୍ତର ସୁମିତ। ତପସ୍ୱିନୀ ତାଙ୍କୁ ଏବଂ ତାଙ୍କର ପରିବାରକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ସୁମିତ। ଯାହାର ପାଲଟା ଜବାବ ଦେଇ ତପସ୍ୱିନୀ କହିଛନ୍ତି, ସେ ନୁହନ୍ତି ବରଂ ସୁମିତ ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି। ଆଉ ଏହା ଭିତରେ ଶୁକ୍ରବାର କୋର୍ଟରେ ହେବ ମାମଲାର ଶୁଣାଣି।
ବ୍ରହ୍ମପୁରର ତପସ୍ୱିନୀ ଡାକ୍ତର ସ୍ୱାମୀ ଏପିସୋଡରେ ନୂଆ ମୋଡ଼। ଗୋଟିଏ ପଟେ ଡାକ୍ତର ସ୍ୱାମୀ ସୁମିତଙ୍କୁ ହାସଲ କରିବାକୁ ତପସ୍ୱିନୀ ଲଢ଼େଇ ଜାରି ରଖିଥିବା ବେଳେ ଆରପଟେ ଦୀର୍ଘଦିନର ନୀରବତା ଭାଙ୍ଗିଛନ୍ତି ସୁମିତ। ଅଡିଓ ଜାରି କରି ସୁମିତ କହିଛନ୍ତି, ସେ ଶାରୀରିକ ଓ ମାନସିକ ଭାବେ ଅସୁସ୍ଥ ଅଛନ୍ତି। ତାଙ୍କୁ ନିଖୋଜ ଓ ଫେରାର ବୋଲି ତପସ୍ୱିନୀ ଯାହା କହୁଛନ୍ତି ତାହା ସମ୍ପୂର୍ଣ୍ଣ ମିଛ। ତପସ୍ୱିନୀ ତାଙ୍କୁ ଓ ତାଙ୍କ ପରିବାରକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସାଥୀ ହୋଇ 7 ଦିନ ରହିବା ଭିତରେ ସମ୍ପର୍କ ଟିକିଏ ବି ଆଗେଇ ନାହିଁ। ବ୍ୟକ୍ତିଗତ ଜୀବନକୁ ସାଧାରଣରେ ପ୍ରକାଶ କରି ତାଙ୍କ ପ୍ରତିଷ୍ଠା ଓ ସମ୍ମାନହାନି କରିବାକୁ ଚାହୁଁଛନ୍ତି। କ୍ରିମିନାଲ କେସ୍ କରିବା ପରେ କାହିଁକି ତପସ୍ୱିନୀ ଏକାଠି ରହିବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସୁମିତ।
ମୁଁ ଶାରୀରିକ ଓ ମାନସିକ ଭାବେ ପୁରା ଅସୁସ୍ଥ। ଆମର ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ମୁଁ ପୁରା ରେଷ୍ଟରେ ଅଛି। ମୁଁ ମୋର ପ୍ରପର୍ ଅଥରିଟିସ୍କୁ ଜଣେଇକି ଅଛି। ଆବସ୍କଣ୍ଡ ହେଇଗଲେ, କିଡ଼ନାପ୍ ହେଇଯାଇଛନ୍ତି, ମିସିଂ ଅଛନ୍ତି, ଏସବୁ ଫଲ୍ସ ଏଲିଗେସନ୍। 7 ଦିନ ରହିବା ଭିତରେ ଆମ ଦୁଇ ଜଣଙ୍କ କିଛି ସମ୍ପର୍କ ଆଗକୁ ବଢ଼ିନି, କିଛି ଠିକ୍ ହେଇନି। ଏଇଟା କିଛି ନାହିଁ, କନ୍ସପିରେସି ଚାଲିଛି ଆମକୁ ହାରାସ କରିବା ପାଇଁ, ଆମ ଲାଇଫ୍ ଓ ପ୍ରେଷ୍ଟିଜକୁ ନଷ୍ଟ କରିବା ପାଇଁ।
ଡାକ୍ତର ସ୍ୱାମୀ ସୁମିତଙ୍କ ଅଡିଓ ଟେପ୍ ମିଡିଆରେ ଆସିବା ପରେ ଜବାବ ରଖିଛନ୍ତି ତପସ୍ୱିନୀ। କହିଛନ୍ତି, ସୁମିତଙ୍କ ଜୀବନକୁ ସେ ବରବାଦ କରିନାହାନ୍ତି, ବରଂ ମାତ୍ର 24 ବର୍ଷରେ ତାଙ୍କ ଜୀବନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସୁମିତ ତାଙ୍କୁ କାହିଁକି ଛାଡ଼ିବାକୁ ଏତେ ବ୍ୟଗ୍ର ସେ କଥା ସେ ଭଲ ଭାବେ ଜାଣିଛନ୍ତି। ସୁମିତ ଅନ୍ୟ କେଉଁଠି ବିବାହ କରିବାକୁ ପ୍ଲାନ୍ କରୁଛନ୍ତି, କିନ୍ତୁ ସେ ଏତେ ସହଜରେ ଛାଡ଼ିବେ ନାହିଁ। ସୁମିତଙ୍କୁ ହାସଲ କରିବା ଯାଏଁ ଲଢ଼େଇ ଜାରି ରଖିବେ।
ଶେଷ ନିଷ୍ପତ୍ତି ତ ମୋର ଏଇଆ ହିଁ ରହିବ ଯାହା ଫାଷ୍ଟରୁ ଥିଲା। ମୁଁ ଯେହେତୁ ସେ ମୋତେ ବିବାହ କରିଛନ୍ତି, ମୋ ଜୀବନ ନଷ୍ଟ କରିଛନ୍ତି। ଏତିକି ଏଡ଼ିକିଟେ ଏଜ୍ରୁ, 24 ଏଜ୍ ଇୟର୍ରୁ ମୋର ଲାଇଫ୍ ପୁରା ସ୍ପଏଲ୍ ହେଇଗଲା। ସେ ତ ଚାହିଁଲେ ବାହା ହେଇପାରିବେ, କେଉଁଠି ବାହା ହେଇପାରିବେ ସେଇଟା ମୁଁ ଜାଣିଛି, କିନ୍ତୁ କହିହେବନି। ମୁଁ ଲଢ଼େଇ କରିଛି, ଏ ଲଢ଼େଇ କରିବି। ସେ ଯେମିତି ମୋତେ ଛାଡ଼ିବା ପାଇଁ ଯେଉଁ ଏମିତି ପ୍ଲାନ୍ କରୁଛନ୍ତି, ମୁଁ ଏମିତି ଲଢ଼ି ଲଢ଼ି ତାଙ୍କୁ ନେଇକି ହିଁ ଆସିବି। ପ୍ରୁଭ୍ କରିଦେବି ଯେ ଝିଅମାନେ ବିଲକୁଲ ବି ଏକଲା ନୁହନ୍ତି।
ଶୁକ୍ରବାର ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଦୁଇଟି ପିଟିସନର ହେବ ଶୁଣାଣି। ପ୍ରଥମଟି ତପସ୍ୱିନୀ ସୁମିତଙ୍କ ସହ ଶାଶୁଘରେ ରହିବା ଆବେଦନ। ଦ୍ୱିତୀୟଟି ହେଲା ସୁମିତଙ୍କ ଦ୍ୱାରା କୋର୍ଟଙ୍କ ନିର୍ଦ୍ଦେଶ ଅବମାନନା। ଦୁଇଟି ଶୁଣାଣି ତପସ୍ୱିନୀଙ୍କ ସପକ୍ଷରେ ଯିବ ବୋଲି ଆଶା ରଖିଛନ୍ତି ତପସ୍ୱିନୀଙ୍କ ଓକିଲ। ସେପଟେ ସୁମିତଙ୍କ ଓକିଲ କହିଛନ୍ତି, ଅସୁସ୍ଥତା ଯୋଗୁଁ କୋର୍ଟକୁ ଆସିପାରିବେ ନାହିଁ ସୁମିତ। ସୁସ୍ଥ ହେବା ଯାଏଁ କୋର୍ଟଙ୍କୁ ସମୟ ମଗାଯିବ। 7 ଦିନର ରହଣି ବେଳେ ତପସ୍ୱିନୀଙ୍କ ଖର୍ଚ୍ଚ ତୁଲାଉଥିଲେ ସୁମିତ, କିନ୍ତୁ ତାପରେ କୋର୍ଟଙ୍କ ସେହି ନିର୍ଦ୍ଦେଶ ବଳବତ୍ତର ନାହିଁ। ତେଣୁ ଏବେ ତପସ୍ୱିନୀ ସେହି ସ୍ଥାନରେ ରହି ଖର୍ଚ୍ଚାନ୍ତ ହେବାର କୌଣସି ଆବଶ୍ୟକତା ନଥିବା କହିଛନ୍ତି ସୁମିତଙ୍କ ଓକିଲ।
ନିଶ୍ଚୟ ଆମ କୋର୍ଟ ସପକ୍ଷ, ଆମ ସପକ୍ଷରେ ରାୟ ଦେବ ବୋଲି ମୋର ଆଶା। କାରଣ ବର୍ତ୍ତମାନ ସୁଦ୍ଧା ମୂଳ ପିଟିସନ୍ ଡିସ୍ପୋଜ୍ ହେଇନି ଏବଂ ସେ ଯେଉଁ ଚାଲାକ ଡାକ୍ତର ବାବୁ ବର୍ତ୍ତମାନ ସୁଦ୍ଧା ଝିଅ ବଞ୍ଚିଛି ନା ମରିଛି ସେ ଖୋଜ ଖବର ମଧ୍ୟ ବର୍ତ୍ତମାନ ସୁଦ୍ଧା ରଖିନାହାନ୍ତି। କେବଳ କୋର୍ଟର ରାୟକୁ ଫାଙ୍କିବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ହସ୍ପିଟାଲରେ ଅଛି ବୋଲି ବର୍ତ୍ତମାନ ଖାଲି ପବନ ଛାଡ଼ୁଛି ଆଜ୍ଞା।
ଯେଉଁ ଡିଭି ଆକ୍ଟରେ ଡକ୍ଟର ସୁମିତ କୁମାର ସାହୁ ଓ ତାଙ୍କ ପରିବାର ନାଁରେ ଯେଉଁ କେସ୍ ଫାଇଲ୍ କରିଛନ୍ତି, ମାମଲାର କାଲି ଆମେ କାଉଣ୍ଟର ଦେବା ପାଇଁ ଡେଟ୍ ରଖାହେଇଛି। ତେଣୁକରି ସୁମିତର ତ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, ସେ ବର୍ତ୍ତମାନ ବିଶ୍ରାମ ନେଇଛନ୍ତି, ଆଉ ଆମେ ଆସିକି ତାର କାଉଣ୍ଟର ଦେବୁ।
ସମ୍ପର୍କର ଯୁଦ୍ଧ, ସିନ୍ଦୁରର ଅଧିକାର ପାଇଁ ଲଢ଼େଇ। ସ୍ୱାମୀଙ୍କ ଘର ଆଗରେ 11 ଦିନର ଧାରଣା ପରେ ଗତ 7 ଦିନ ହେଲା ଏକୁଟିଆ ରହି ସ୍ୱାମୀଙ୍କୁ ଅପେକ୍ଷା କରିଛନ୍ତି ତପସ୍ୱିନୀ। ଆସିକାରୁ ଅଜିତ ଦାସଙ୍କ ସହ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।